ଚାଷୀଙ୍କୁ ଅକ୍ଷୟତୃତୀୟା ଭେଟି। ଅକ୍ଷୟତୃତୀୟା ଅବସରରେ ଚାଷୀଙ୍କୁ ଉପହାର ଦେବେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ କାଳିଆ ଟଙ୍କା। ଆସନ୍ତାକାଲି ଅପରାହ୍ନରେ କାଳିଆ ଯୋଜନାର ହିତାଧିକାରୀଙ୍କୁ ମିଳିବ 2000 ଟଙ୍କା। ଉପକୃତ ହେବେ କ୍ଷୁଦ୍ର, ନାମମାତ୍ର ଭାଗ ଓ ଭୂମିହୀନ ଚାଷୀ। ଚାଷୀଙ୍କୁ ଅକ୍ଷୟ ତୃତୀୟାର ଭେଟି। ମୁଖ୍ୟମନ୍ତ୍ରୀ ଅକ୍ଷୟ ତୃତୀୟାର ଉପହାର ଦେଇଛନ୍ତି ଚାଷୀମାନଙ୍କୁ। ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ କାଳିଆ ଟଙ୍କା ଯିବ। ଆସନ୍ତାକାଲି ଅପରାହ୍ନରେ କାଳିଆ ଯୋଜନାର ହିତାଧିକାରୀଙ୍କୁ ମିଳିବ 2000 ଟଙ୍କା। ଏହାଦ୍ୱାରା ଉପକୃତ ହେବେ କ୍ଷୁଦ୍ର, ନାମମାତ୍ର ଭାଗ ଓ ଭୂମିହୀନ ଚାଷୀ। ଚିନ୍ମୟ ମହାପାତ୍ର, ସିନିୟର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଏ ଭେଟି ଅକ୍ଷୟତୃତୀୟା ଅବସରରେ କେମିତି ଦେଖୁଛନ୍ତି? କେତେ ଚାଷୀ ଏହାଦ୍ୱାରା ଉପକୃତ ହେବେ?
ଦେଖନ୍ତୁ ଶକ୍ତି, ଯେ ଦେଖିବେ ଯେ ଅକ୍ଷୟ ତୃତୀୟାରେ ଚାଷୀମାନଙ୍କ ଖାତାକୁ ସିଧାସଳଖ 2000 ଟଙ୍କା କାଳିଆ ଯୋଜନା ମାଧ୍ୟମରେ ତାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ଏବଂ ଯାହାକି ମୁଖ୍ୟମନ୍ତ୍ରୀ ଅପରାହ୍ନରେ କାଲି ଏହାକୁ ପ୍ରଦାନ କରିବେ। ଏବଂ ଯଦି ଦେଖିବେ, ଅକ୍ଷୟତୃତୀୟା ଅବସରରେ ଯେଉଁ ଚାଷୀ, ଯେଉଁ କ୍ଷୁଦ୍ର ନାମାଙ୍କନ ଭାଗ ଚାଷୀ ଏବଂ ଭୂମିହୀନ ଚାଷୀ ଏଥିରେ ବେଶ ଉପକୃତ ହେବେ। ଏବଂ କାଳିଆ ଯୋଜନା ମାଧ୍ୟମରେ ଆପଣ ଜାଣିଥିବେ, ଦୁଇଟି କିସ୍ତିରେ 10,000 ଟଙ୍କା ମଧ୍ୟ ଚାଷୀମାନଙ୍କୁ ଦିଆଯାଉଛି। କାଳିଆ ଯୋଜନା ସାରା ଭାରତବର୍ଷରେ ଏକ ସର୍ବଶ୍ରେଷ୍ଠ ଯୋଜନା ଏବଂ ଯାହାକି କୃଷକମାନଙ୍କର ବିଭିନ୍ନ କ୍ଷେତ୍ରରେ ଆର୍ଥିକ ମେରୁଦଣ୍ଡ ତାଙ୍କୁ ସୁଦୃଢ଼ ମଧ୍ୟ କରୁଛି। ଏବଂ ଏହି କାଳିଆ ଯୋଜନାକୁ ନେଇକି ମଧ୍ୟ ଦେଖିବେ, ପ୍ରତିଥର କାଳିଆ ଯୋଜନାର ସଫଳ ରୂପାୟନ ମଧ୍ୟ କରାଯାଉଛି ଏବଂ ନିର୍ବାଚନରେ ରାଜ୍ୟ ସରକାର ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କାଳିଆ ଯୋଜନା, ସେ ପ୍ରତିଶ୍ରୁତିକୁ ମଧ୍ୟ ପାଳନ କରୁଛନ୍ତି। ତେଣୁ 2020-21 ବର୍ଷରେ ଯଦି ଦେଖିବେ, ପାଖାପାଖି 42 ଲକ୍ଷ ଚାଷୀ, 920 କୋଟି ଟଙ୍କା ସେମାନଙ୍କୁ ସହାୟତା ମିଳିଥିଲା। ତେଣୁ ଏଥର ମଧ୍ୟ ଯଦି ଦେଖିବେ, ପାଖାପାଖି ଯଦି ଦେଖିବେ 37 ଲକ୍ଷରୁ ଅଧିକ ଚାଷୀ ଏହି କାଳିଆ ଯୋଜନା ମାଧ୍ୟମରେ ଉପକୃତ ହେବେ। ତେଣୁ ଅକ୍ଷୟତୃତୀୟା ଅବସରରେ ଯେଉଁ ଚାଷୀମାନଙ୍କୁ ସିଧାସଳଖ ପଇସା ଦେବାର ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି ଏବଂ ତାଙ୍କ ଆକାଉଣ୍ଟକୁ ଯିବ, କାରଣ ଏଠି ଏଇ ଟଙ୍କାରେ ଯେମିତି କୌଣସି ହେରଫେର ନ ହେବ, ଯେଉଁଥିପାଇଁ କି ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯାଉଛି। ଏବଂ ଗତକାଲି ଯଦି ଦେଖିବେ, ମଙ୍ଗଳବାର ଅକ୍ଷୟତୃତୀୟା ରହିଛି ଏବଂ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀମାନଙ୍କୁ ଏହା ପ୍ରଦାନ କରିବେ।
ଓକେ, ଅକ୍ଷୟତୃତୀୟା ଅବସରରେ ଏ ଚାଷୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଏ ଭେଟି, ଏ ଉପହାର, ଏହାଦ୍ୱାରା କ୍ଷୁଦ୍ର, ନାମମାତ୍ର ଭାଗ ଏବଂ ଭୂମିହୀନ ଚାଷୀ ଉପକୃତ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ଥିଲେ ସିନିୟର ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।